ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବୌଦ୍ଧନଗର ତରଫରୁ ଗୁରୁବାର ସନ୍ଧ୍ୟାରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଉତ୍ସବ ପାଳନ କରାଯାଇଛି। ତେବେ ବୌଦ୍ଧ ଜିଲ୍ଲା ସଦର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସଂଘର ନଗର ଚାଳକ ଡକ୍ଟର ସୁଦର୍ଶନ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ରାଜ୍ୟ ପଶ୍ଚିମ ପ୍ରାନ୍ତ ଧର୍ମ ଜାଗରଣ ପ୍ରମୁଖ ବିକ୍ରମ ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଭାରତୀୟ କାଳ ଗଣନା ବୈଜ୍ଞାନିକ ସିଦ୍ଧ ତଥା ଆଜିଠାରୁ କଳି ଯୁଗାବ୍ଦ 5128 ଓ ବିକ୍ରମ ସମ୍ବତ 2083ର ଅୟମାରମ୍ଭ ବୋଲି ମତବ୍ୟକ୍ତ କରିଥିଲେ। ତେବେ ଆଜିର ଦିନରେ ସୃଷ୍ଟିର ଆରମ୍ଭ ସହ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାଜାଭିଷେକ, ଯୁଧିଷ୍ଠିରଙ୍କ ରାଜାଭିଷେକ ସହ ମହର୍ଷି ଦୟାନନ୍ଦଙ୍କ ଦ୍ୱାରା ଆର୍ଯ୍ୟ ସମାଜର ପ୍ରତିଷ୍ଠା, ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମତିଥି ଭଳି ଅନେକ କାରଣରୁ ଏହି ପୁଣ୍ୟ ଦିବସର ମହତ୍ତ୍ୱ ନେଇ ଆଲୋଚନା କରାଯାଇଥିଲା। ଏଥିରେ ପ୍ରଥମେ ମୁଖ୍ୟ ଶିକ୍ଷକ ନିରଞ୍ଜନ ମେହେର ଆଦ୍ୟସାର ସଂଘ ଚାଳକ ପ୍ରଣାମ ଦେଲା ପରେ ଲକ୍ଷ୍ମୀକାନ୍ତ ଜାନି ଧ୍ୱଜାରୋପଣ କରିବା ସହ ବ୍ୟକ୍ତିଗତ ସଙ୍ଗୀତ ଗାନ କରିଥିଲେ। ଅନ୍ୟପଟେ ନଗର କାର୍ଯ୍ୟବାହ ଦିଲ୍ଲୀପ କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଏହି ଅବସରରେ ସ୍ୱତନ୍ତ୍ର ଭାବରେ ସଂଘ ଶତକ ଚଳଚ୍ଚିତ୍ରକୁ ପ୍ରଦର୍ଶନ କରାଯାଇଥିଲା। ଏହାସହ ଗୁରୁବାର ସକାଳେ ସଂଘର ସଦସ୍ୟ ସ୍ୱୟଂସେବକମାନେ ସୂର୍ଯ୍ୟ ନମସ୍କାର, ଯୋଗ ବ୍ୟାୟାମ ସହ ସଞ୍ଚଳନ କରି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷକୁ ପାଳନ କରିଥିଲେ।
ବିକ୍ରମ ଆଚାର୍ଯ୍ୟ, ପାଟନାଗଡ଼ରୁ ମୁଁ ଆସିଛି। ଆମର ଧର୍ମ ଜାଗରଣର ମୁଁ ଓଡ଼ିଶା ରାଜ୍ୟ ଦାୟିତ୍ୱରେ ଅଛି। ଆଉ ଏଇଠିକି ମୋତେ ଅତିଥି ଭାବରେ ମୁଖ୍ୟ ବକ୍ତା ଭାବରେ ଡକା ହେଇଥିଲା। ବହୁତ ଖୁସିର କଥା, ବୌଦ୍ଧବାସୀ ବହୁତ ଅଭିନନ୍ଦନୀୟ ଯେ ଆଜି ହିନ୍ଦୁ ନବବର୍ଷ ପାଳନ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଚୈତ୍ର ଶୁକ୍ଳ ପ୍ରତିପଦାଟା ସୃଷ୍ଟିର ଆରମ୍ଭ ଦିବସ। ଆଉ ଏଇଠି ଗାଁ, ଏଇ ନଗରର ଅନେକ ମା, ଭଉଣୀ, ଭାଇମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ସହଭୋଜ ହେଇଛି। ଆଜି ଡକ୍ଟର ହେଡଗେୱାରଙ୍କର ମାନେ ସଂଘର ଯେଉଁ ଆରମ୍ଭର ତାର ଚଳଚ୍ଚିତ୍ର ହେଇଛି। ବହୁତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ହିନ୍ଦୁ ନବବର୍ଷ ପାଳନ ହେଇଛି। ଏଥିପାଇଁ ମୋତେ ବି ଭାରି ଖୁସି ଲାଗୁଛି ଆଉ ଆଜିର ବାତାବରଣ ଅତି ସୁନ୍ଦର ଅଛି।